Hello everyone, welcome back to my YouTube channel. So friend, ଆଜି ଯେଉଁ ଚୁଲବୁଲି ନାୟିକା ବିଷୟରେ କହିବା ପାଇଁ ଯାଉଛି ଆପଣମାନଙ୍କୁ, ଆପଣମାନେ ଫଟୋ ଦେଖି ନିହାତି ଜାଣିସାରିଥିବେ ଏ ଚୁଲବୁଲି ନାୟିକାଟି କିଏ। ଆଜ୍ଞା ହଁ, ଆପଣମାନେ କ'ଣ ଜାଣିଛନ୍ତି ଏ ଚୁଲବୁଲି ନାୟିକାଙ୍କ ଘର କେଉଁଠି ଆଣ୍ଡ ୟାଙ୍କର ପ୍ରକୃତ ଜୀବନସାଥୀ କିଏ ଆଣ୍ଡ ଇଏ କେମିତି ତାଙ୍କ କ୍ୟାରିୟର ଷ୍ଟାର୍ଟ କଲେ? ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣେଇବି। ଭିଡ଼ିଓରେ ଆଗକୁ ଯିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଛନ୍ତି ଏ ହିରୋଇନଟିର ନାଁ କ'ଣ? ଏ ହିରୋଇନର ପ୍ରକୃତ ନାମ ହେଉଛି ହିତେସା ବାଗ। ଆଣ୍ଡ ଆପଣମାନେ ଏ ହିରୋଇନକୁ ଅନେକ ସାରା ସିରିଏଲରେ ନିଶ୍ଚୟ ଦେଖିଥିବେ। ବର୍ତ୍ତମାନ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ସନ୍ଧ୍ୟା ରାଗିଣୀ ସିରିଏଲରେ ଏ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ଆପଣମାନେ ରାଗିଣୀ ନାଁରେ ସମସ୍ତେ ଜାଣିଛନ୍ତି। ହିତେସା ବାଗଙ୍କର ପ୍ରଥମ ସିରିଏଲ ଥିଲା ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ଝିଅ ଆମର ନୂଆ ବୋହୂ ସିରିଏଲ ତାଙ୍କର ଥିଲା ପ୍ରଥମ ସିରିଏଲ। ସେ ସେଥିରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଥିଲେ ଆଣ୍ଡ ଲୋକମାନଙ୍କ ଭଲ ପାଇବା ପାଇଁ ସେ ବହୁତ ଆଗକୁ ମଧ୍ୟ ଯାଇପାରିଛନ୍ତି। ବର୍ତ୍ତମାନ ପାଇଁ ଝିଅ ଆମର ନୂଆ ବୋହୂ ସିରିଏଲଟି ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟା ରାଗିଣୀ ସିରିଏଲରେ ରାଗିଣୀ ଚରିତ୍ରରେ ସେ ସୁନ୍ଦର ଆକ୍ଟିଂ କରୁଥିବାର ଆପଣମାନେ ଦେଖିପାରୁଥିବେ। ରାଗିଣୀଙ୍କର ପ୍ରକୃତ ଘର କହିବାକୁ ଗଲେ ତାଙ୍କ ଘର ହେଉଛି ଭୁବନେଶ୍ୱରଠାରେ। ସେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ରହୁଛନ୍ତି। ରାଗିଣୀଙ୍କର ବୟସ କହିବାକୁ ଗଲେ 26 ବର୍ଷ ଆଣ୍ଡ ତାଙ୍କ ପରିବାର କହିବାକୁ ଗଲେ ତାଙ୍କ ବାବା, ମା ଆଣ୍ଡ ସେ ଦୁଇ ଭଉଣୀ। ରାଗିଣୀ 26 ବର୍ଷ ବୟସରେ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି ଆଣ୍ଡ ତାଙ୍କର ସୁନ୍ଦରତା, ଆକ୍ଟିଂ ପାଇଁ ଲୋକମାନେ ଅନେକ ସାରା ଭଲ ପାଇବା ଦେଇ ତାଙ୍କୁ ଆଗକୁ ନେଇଯାଇଛନ୍ତି। ଆଣ୍ଡ ତାଙ୍କର ପ୍ରକୃତ ଜୀବନସାଥୀ ବିଷୟରେ ଆମେ ଯଦି କଥା ହେବା, ତାହେଲେ ଇଏ ହେଉଛନ୍ତି ତାଙ୍କର ପ୍ରକୃତ ଜୀବନସାଥୀ। ଆପଣମାନେ କ'ଣ ଏ ହିରୋକୁ ଜାଣିଛନ୍ତି କି? କେଉଁ ସିରିଏଲରେ ଦେଖିଛନ୍ତି କି? ଝିଅ ଆମର ନୂଆ ବୋହୂ ସିରିଏଲରୁ ଦୁହେଁ ଦୁହିଁଙ୍କୁ ଭଲ ପାଇଛନ୍ତି। ଏ ହିରୋଟିର ପ୍ରକୃତ ନାଁ ହେଉଛି ସୁଦର୍ଶନ ସାହୁ। ସୁଦର୍ଶନ ବର୍ତ୍ତମାନ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ଅତୁଟ ବନ୍ଧନ ସିରିଏଲରେ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ସୁଦର୍ଶନ ଆଣ୍ଡ ହିତେସା ବାଗ ସେ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆପଣମାନଙ୍କୁ ସୁଦର୍ଶନ ଆଣ୍ଡ ହିତେସା ବାଗର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଆପଣମାନଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ। Thank you, love you all.